ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ରାଜ୍ୟରେ ବଢ଼ି ଚାଲିଥିବା କରୋନା ସଂକ୍ରମଣକୁ ବାଦ୍ ଦେବା ପାଇଁ ପୋଲିସ ବିଭାଗ ପରେ ଏବେ ପ୍ରହରା ଦେଇଛନ୍ତି ଶିକ୍ଷକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ନବରଙ୍ଗପୁର ଛତିଶଗଡ଼ ସୀମାନ୍ତ ଗ୍ରାମ ଦଣ୍ଡସୋରା ଗ୍ରାମରେ ଦିନକୁ 8 ଘଣ୍ଟା ଲେଖାଏଁ ପାଳି କରି ସୀମାରେ ଜଗି ରହୁଛନ୍ତି ଶିକ୍ଷକ। ସୀମାରେ ସୁରକ୍ଷା ଦେଉଛନ୍ତି ଶିକ୍ଷକ। ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ କରୋନା ଗ୍ରାଫ ବଢ଼ିବାରେ ଲାଗିଛି। ଜିଲ୍ଲାରେ ଛତିଶଗଡ଼ରୁ ନବରଙ୍ଗପୁର ଜିଲ୍ଲାକୁ ପ୍ରବେଶ କରିବାକୁ ରହିଛି 5ଟି ପ୍ରବେଶ ପଥ। ଏଥିସହ ରହିଛି ଅନେକ ଗଳାବାଟ। ମୁଖ୍ୟ ପ୍ରବେଶ ପଥକୁ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ତଥାପି ଛତିଶଗଡ଼ରୁ ଜିଲ୍ଲାକୁ ଅମାନିଆ ଅବାଧ ପ୍ରବେଶ ଲାଗି ରହିଛି। ପୋଲିସ ଆଖିରେ ଧୂଳି ଦେଇ ଚାଲି ଆସୁଛନ୍ତି ଜିଲ୍ଲାକୁ। ଏହାକୁ ଚେକ୍ ଦେବା ପାଇଁ ପୋଲିସ ସହ ଶିକ୍ଷକଙ୍କୁ ବି ସୀମା ସୁରକ୍ଷା ଦାୟିତ୍ୱ ଦିଆଯାଇଛି ଏବଂ ଏହାର ତଦାରଖ କରୁଛନ୍ତି ବ୍ଲକ ଶିକ୍ଷାଧିକାରୀ। କରୋନା ଏକ ଜାତୀୟ ବିପତ୍ତି। ଏହାକୁ ରୋକିବାକୁ ଶିକ୍ଷକଙ୍କୁ ନିଯୁକ୍ତି ଦେବାକୁ ଶିକ୍ଷକ ସଂଘ ତରଫରୁ ସ୍ୱାଗତ କରାଇଥିଲେ ବି କାମରେ ନିଯୁକ୍ତି ପୂର୍ବରୁ ଶିକ୍ଷକମାନଙ୍କୁ ଟୀକା ଦିଆଯାଏ ନାହିଁ କିମ୍ବା ସରକାରଙ୍କ ପକ୍ଷରୁ ମାସ୍କ ଓ ସାନିଟାଇଜର ଯୋଗାଇ ଦିଆଯାଏ ନାହିଁ ବୋଲି କହିଛନ୍ତି ଶିକ୍ଷକ ସଂଘ। ଶିକ୍ଷା ସହାୟକରୁ ନିୟମିତ ହୋଇଥିବା ଶିକ୍ଷକଙ୍କ ପାଇଁ ମୃତ୍ୟୁଜନିତ କିମ୍ବା ଅବସର ପରେ କୌଣସି ଲାଭ ମିଳିବା ବ୍ୟବସ୍ଥା ନାହିଁ ବୋଲି କହିଛନ୍ତି ଶିକ୍ଷକ ସଂଘ ସମ୍ପାଦକ। ଏ ସମ୍ପର୍କରେ ଉମରକୋଟ ବ୍ଲକ ଅଧ୍ୟକ୍ଷ କହିଛନ୍ତି ଯେ ସୀମାରେ ଜଗୁଥିବା ଶିକ୍ଷକ କରୋନା ରୋକିବାରେ ସାହାଯ୍ୟ କରିବେ, କିନ୍ତୁ ସେମାନଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା ସହ ମାସ୍କ ଓ ସାନିଟାଇଜର ଯୋଗାଇ ଦେବାକୁ ସେ ଦାବି କରିଛନ୍ତି। ଅନ୍ୟପକ୍ଷରେ ଉମରକୋଟ ବ୍ଲକ ଶିକ୍ଷାଧିକାରୀ କହିଛନ୍ତି ଯେ ଜାତୀୟ ବିପଦରେ ଶିକ୍ଷକମାନଙ୍କ ଭୂମିକା ରହିଛି। ସରକାରଙ୍କ ନିର୍ଦ୍ଦେଶନାମାରେ ପୋଲିସମାନଙ୍କ ସହ ଶିକ୍ଷକମାନେ ସୀମାରେ କାମ କରୁଛନ୍ତି। ସୀମାରେ ପ୍ରବେଶ କରିଥିବା ସମସ୍ତ ଗାଡ଼ିର ଯାଞ୍ଚ କରି ତଥ୍ୟ ସଂଗ୍ରହ କରୁଛନ୍ତି। ଏହି କାମରେ ଶିକ୍ଷକଙ୍କ ଅସନ୍ତୋଷ ନଥିବା କହିଛନ୍ତି ବ୍ଲକ ଶିକ୍ଷାଧିକାରୀ। ନବରଙ୍ଗପୁରରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।